କେନ୍ଦୁଝରରେ ବ୍ରାଉନ୍ ସୁଗାର କାରବାର। 21 ଗ୍ରାମ ବ୍ରାଉନ୍ ସୁଗାର ଜବତ ସହିତ ତିନି ଜଣଙ୍କୁ ଗିରଫ କରିଛି ଟାଉନ୍ ପୋଲିସ। ଘୁଟୁର ଅଞ୍ଚଳରେ ବ୍ରାଉନ୍ ସୁଗାର କାରବାର ଚାଲିଥିବା ଖବର ପାଇ ଅଚାନକ ଚଢ଼ାଉ କରିଥିଲା ଟାଉନ୍ ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ପଶ୍ଚିମବଙ୍ଗ ରଣାଘାଟ ଥାନା ଅଞ୍ଚଳର ଦେବାଶିଷ, ଭଦ୍ରକ ଜିଲ୍ଲାର ଚନ୍ଦ୍ରମଣି ସାହୁ, ଘଟଗାଁର ବାସୁଦେବ ତ୍ରିପାଠୀ। ସେମାନଙ୍କ ନିକଟରୁ ବ୍ରାଉନ୍ ସୁଗାର ସହିତ ଟଙ୍କା, ମୋବାଇଲ ଫୋନ୍ ଓ ଗୋଟିଏ ସ୍କୁଟି ଜବତ କରିଛି ପୋଲିସ। ଏହାର ମୁଖ୍ୟ କିଙ୍ଗପିନ୍କୁ ଧରିବାକୁ ପୋଲିସ ଅଧିକ ତଦନ୍ତ ଚଳାଇଛି।
ଖବର ପାଇଲେ ଯେ ତିନି ଜଣ ଲୋକ ଆସିକି ଘୁଟୁର ରେଲୱେ ଓଭରବ୍ରିଜ ତଳେ ବ୍ରାଉନ୍ ସୁଗାର ଡିଲ୍ କରିବା ପାଇଁ ଅପେକ୍ଷା କରିଛନ୍ତି। ସେଇ ହିସାବରେ ସୋର୍ସର ଯେଉଁ ଇନଫର୍ମେସନ୍ ଅନୁସାରେ ସେଠି ରେଡ୍ କରାହେଇଥିଲା। ଯାହା ସେମାନେ ଆଭେଲେବୁଲ୍ ସେଠି ଥିଲେ। ତାଙ୍କୁ ଧରିଲା ପରେ ଯେଉଁ ପାରାଫର୍ନେଲିଆ ଅନୁସାରେ ମାଜିଷ୍ଟ୍ରେଟ୍ ଆସିଲେ। ଆସିଲା ପରେ ପର୍ସନାଲ ସର୍ଚ୍ଚ ତଥା ଅନ୍ୟାନ୍ୟ ଯାହା ଏନ୍ଡିପିଏସ୍ର ପାରାଫର୍ନେଲିଆ ମେଣ୍ଟେନ୍ କଲା ପରେ ଆମେ ଦେଖିଲୁ ଯେ ସେମାନଙ୍କର 21 ଗ୍ରାମ ବ୍ରାଉନ୍ ସୁଗାର ଥିଲା, ତିନି ଜଣଙ୍କର ତିନିଟା ମୋବାଇଲ ଫୋନ୍, ଗୋଟେ ସ୍କୁଟି ସେମାନେ ୟୁଜ୍ କରିଥିଲେ, ଯେଉଁଟାକି ଭଦ୍ରକରୁ ଆସିଥିଲେ, ନେଇକି ଆସିଥିଲେ ଜାଗାକୁ। ସେସବୁ ସିଜ୍ ହେଲା। ସିଜ୍ ହେଇକି ତାପରେ ଟାଉନ୍ ଥାନାରେ ଗୋଟେ କେସ୍ ହେଇଛି, ସେମାନେ ସବୁ ଗିରଫ ହେଇଛନ୍ତି। ଫର୍ଦର ଆମର ଇନଭେଷ୍ଟିଗେସନ୍ ଚାଲିଛି। ତାଙ୍କର ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ କେଉଁ ଜାଗାରୁ ଆଣୁଛନ୍ତି,